ସନ୍ଧ୍ୟା 7ଟା ପ୍ରତିଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ପ୍ରଥମେ ହେଡଲାଇନ୍ସ। ଉରି ଆକ୍ରମଣର ମୁହଁତୋଡ଼ ଜବାବ, ଏଲଓସି ଡେଇଁ ପାକ୍ ଅଧିକୃତ କାଶ୍ମୀରରେ ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍, 30ରୁ ଅଧିକ ଆତଙ୍କବାଦୀ ନିହତ। ସର୍ଜିକାଲ ଷ୍ଟ୍ରାଇକ୍ ସମ୍ପର୍କରେ 20ରୁ ଅଧିକ ଦେଶକୁ ଅବଗତ କଲା ଭାରତ। ପଦକ୍ଷେପକୁ ସର୍ବଦଳୀୟ ବୈଠକରେ ପ୍ରଶଂସା। ନବୀନଙ୍କ ସହିତ କଥା ହେଲେ ରାଜନାଥ। ମହାରାଜା ବସ୍ ମାଲିକଙ୍କ ଗିରଫଦାରୀ ପ୍ରତିବାଦରେ ସାରା ରାଜ୍ୟରେ ଘରୋଇ ବସ୍ ସେବା ଠପ୍। ଯାତ୍ରୀ ହନ୍ତସନ୍ତ, ସଂଘ ସହିତ ପରିବହନ ମନ୍ତ୍ରୀଙ୍କ ଆଲୋଚନା। ପୋଲାବରମକୁ ନେଇ ପୁଣି ବିଧାନସଭାରେ ତୁମ୍ବି ତୋଫାନ, ପଲଟା ଆକ୍ରମଣ କଲେ ବିରୋଧୀ। ପୁରୁଣା ଚିଠି ଦେଖାଇ କଂଗ୍ରେସ କହିଲା ପ୍ରଭାବିତ ହେବନି ରାଜ୍ୟ। କାଁ ଭାଁ ଗଣ୍ଡଗୋଳ ମଧ୍ୟରେ ରାଜ୍ୟର ବିଭିନ୍ନ କଲେଜରେ ସରିଲା ପ୍ରାର୍ଥୀପତ୍ର ଦାଖଲ। ଲାଡି ଏବଂ ବାଣୀବିହାରରେ ସରଗରମ କ୍ୟାମ୍ପସ, ଧାମନଗର କଲେଜ ସାଇନେଡାଏ। ଭୁବନେଶ୍ୱର ୟୁକୋ ବ୍ୟାଙ୍କ ଡକାୟତି ମାମଲାରେ ପୋଲିସକୁ ସୁରାଗ। ସମାନ ଶୈଳୀରେ ଡକାୟତି କରିଥିବା ଅପରାଧୀଙ୍କ ଫଟୋ ଦେଖାଇ ଚାଲିଛି ଯାଞ୍ଚ। ଏବଂ ଧରାପଡ଼ିଲା ପୋଲିସ 420 ଗୁଇନ୍ଦା ଏବଂ ପୋଲିସ ଅଧିକାରୀ ପରିଚୟ ଦେଇ ହଡପ କରୁଥିଲା ଟଙ୍କା। ୱାକି ଟକି ବ୍ୟବହାର ସହିତ ଚଢୁଥିଲା ନାଲି ବତି ଗାଡ଼ି। ସେନାର ସର୍ଜିକାଲ ଷ୍ଟ୍ରାଇକକୁ ନେଇ 20ରୁ ଅଧିକ ରାଷ୍ଟ୍ରକୁ ଅବଗତ କରାଇଛି ଭାରତ। କେଉଁଭଳି ପରିସ୍ଥିତିରେ ଅପରେସନ କରାଗଲା ସେ ନେଇ ସୂଚନା ଦେଇଛି ବୈଦେଶିକ ମନ୍ତ୍ରାଳୟ। ସେପଟେ ବାଂଲାଦେଶ ଭାରତର ଏହି ପଦକ୍ଷେପକୁ ସମର୍ଥନ କରିଛି।
Well as in Hindi. I would now hand over the mic to DGM.
ତେବେ ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକକୁ ସ୍ୱାଗତ କରିଛନ୍ତି ରାଜ୍ୟର ବିଭିନ୍ନ ଦଳର ନେତା। ଏଥିସହିତ ଭାରତୀୟ ଯବାନଙ୍କ ପ୍ରଶଂସା ମଧ୍ୟ କରାଯାଇଛି।
ସମୟ ଆସିଛି ଦଳମତ ନିର୍ବିଶେଷରେ ସମସ୍ତେ ଏକ ସ୍ୱରରେ ୟାର ପ୍ରତିବାଦ କରିବା କଥା, ଭାରତ ମାଟିକୁ ସୁରକ୍ଷା ଦେବା କଥା। ଏବଂ ଏହି କାର୍ଯ୍ୟକ୍ରମରେ ମୁଁ ଆଶା କରୁଛି ଭାରତର ସମସ୍ତେ ସରକାରଙ୍କ ସାଙ୍ଗରେ ରହିବେ, ସରକାରକୁ ସମର୍ଥନ ଦେବେ।
ଯେ ପାକିସ୍ତାନ ସୀମା ଭିତରକୁ ପଶି ଯେଉଁଠି ଆତଙ୍କବାଦୀମାନଙ୍କର ଆଡ୍ଡା ଅଛି ତାକୁ ଧ୍ୱଂସ କରିବାର, ଏଇଟା କେବଳ ଭାରତୀୟ ଜନତା ପାର୍ଟି ପାଇଁ ନୁହେଁ, ସାରା ଦେଶବାସୀଙ୍କ ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଭଳି ଧନ ଜୀବନ ନଷ୍ଟ କରୁଛନ୍ତି ଏବଂ ଏହାଦ୍ୱାରା ପାକିସ୍ତାନ ମଧ୍ୟ ଗୋଟେ ସବକ ଶିଖିବ ଯେ ଭବିଷ୍ୟତରେ ଯେ ସେ ଯେଉଁ ଉଗ୍ରପନ୍ଥୀମାନଙ୍କୁ ପ୍ରୋତ୍ସାହିତ କରୁଛି, ପାକିସ୍ତାନ ମଧ୍ୟ ପଛଘୁଞ୍ଚା ଦେବ।
ଯେଉଁଠୁ ଆତଙ୍କବାଦୀ ପ୍ରବେଶ କରିବା ପାଇଁ ପ୍ରୟାସ କରନ୍ତି, ସେଇ ଜାଗା ଗୁଡ଼ାକରେ ସର୍ଜିକାଲ ଆଟାକ୍ କରାଯାଇଛି, ଯେଉଁଥିରେ କି କୌଣସି ପ୍ରକାର ସିଭିଲିଆନ ପାଖକୁ ଗୋଟେ ବମ୍ କି ଗୋଟେ ସ୍ପ୍ଲିଣ୍ଟର କି ଗୋଟେ ସାର୍ପନେଲ୍ ପହଞ୍ଚିବନି, କୌଣସି ପ୍ରକାର କ୍ଷତି ସିଭିଲିଆନ ପପୁଲେସନକୁ ଘଟିବନି, ସେଭଳିଆ ଗୋଟେ ପ୍ଲାନ୍ ଟାକ୍ଟିକାଲ ଆଟାକ୍ କରାଯାଇ।
ଆଠମଲ୍ଲିକରେ ଦୁର୍ଘଟଣାଗ୍ରସ୍ତ ମହାରାଜା ବସ୍ ମାଲିକଙ୍କ ଗିରଫଦାରୀ ପ୍ରତିବାଦରେ ସାରା ରାଜ୍ୟରେ ଘରୋଇ ବସ୍ ସେବା ଠପ୍। ମାଲିକ ସଂଘର 24 ଘଣ୍ଟିଆ ଧର୍ମଘଟ ଡାକରାରେ ସକାଳ 6ଟାରୁ ବନ୍ଦ ହୋଇଯାଇଛି ଘରୋଇ ବସ୍ ଚଳାଚଳ। ସରକାର ଏବଂ ବସ୍ ମାଲିକ ସଂଘ ମଧ୍ୟରେ ଆଲୋଚନା ସତ୍ତ୍ୱେ ଧର୍ମଘଟ ଜାରି ରଖିଥିବା ବସ୍ ମାଲିକ ସଂଘ କହିଛି।
ଘରୋଇ ବସ୍ ମାଲିକ ସଂଘର ବସ୍ ଧର୍ମଘଟର ପ୍ରଭାବ ରାଜ୍ୟର ପ୍ରମୁଖ ବସ୍ଷ୍ଟାଣ୍ଡ, ରାଜଧାନୀର ବରମୁଣ୍ଡା ହେଉ କି କଟକର ବାଦାମବାଡ଼ି, ସାରା ରାଜ୍ୟର ସବୁ ବସ୍ଷ୍ଟାଣ୍ଡ ଆଜି ଥିଲା ଖାଁ ଖାଁ। ରାସ୍ତାରେ ଗଡ଼ିନଥିଲା ଗୋଟିଏ ବି ହେଲେ ଘରୋଇ ବସ୍। କଳା ବ୍ୟାଜ୍ ଲଗାଇ ଆନ୍ଦୋଳନକୁ ଓହ୍ଲାଇଥିଲେ ବସ୍ ମାଲିକ। ଦାବି କରିଥିଲେ ଆଠମଲ୍ଲିକରେ ଦୁର୍ଘଟଣାଗ୍ରସ୍ତ ବସ୍ର ମାଲିକଙ୍କ ବିରୋଧରେ ହୋଇଥିବା ମାମଲା ପ୍ରତ୍ୟାହାର କରାଯାଉ ଏବଂ ଦୁର୍ଘଟଣା ପାଇଁ ଗାଡ଼ି ମାଲିକଙ୍କ ବିରୋଧରେ ମାମଲା ରୁଜୁ ନ ହେଉ।
26 ତାରିଖରୁ ଆମେ କଳା ବ୍ୟାଚ୍ ପିନ୍ଧୁଥିଲୁ, ଆଜି ସୁଦ୍ଧା ମଧ୍ୟ କଳା ବ୍ୟାଚ୍ ପିନ୍ଧୁଛୁ। ଆମ ବସ୍ ମାନଙ୍କରେ ମଧ୍ୟ କଳା ବ୍ୟାଚ୍ ଦିଆଯାଇଛି। ଆମେ ଭାବିଲୁ କଳା ବ୍ୟାଚ୍ ଦ୍ୱାରା ରାଜ୍ୟ ସରକାର କିଛି ଏ ବିଷୟରେ ଆଲୋଚନା କରି ନିଷ୍ପତ୍ତି ଗ୍ରହଣ କରିବେ, କିନ୍ତୁ ଯେହେତୁ କିଛି ନ କଲେ ସେଥିପାଇଁ ବାଧ୍ୟ ହୋଇକି ପୂର୍ବ ନିଷ୍ପତ୍ତି ଅନୁସାରେ ଆମେ 24 ଘଣ୍ଟା ବସ୍ ଧର୍ମଘଟ କରିଛୁ।
ପର୍ଯ୍ୟଟନ ସହର ପୁରୀ ଓ ବ୍ରହ୍ମପୁରରେ ମଧ୍ୟ ବସ୍ ଧର୍ମଘଟର ପ୍ରଭାବ ଦେଖିବାକୁ ମିଳିଥିଲା। ଯାତ୍ରୀମାନେ ଗନ୍ତବ୍ୟସ୍ଥଳକୁ ଯାଇନପାରି ବସ୍ଷ୍ଟାଣ୍ଡରେ ଅଟକି ରହିଥିଲେ। ସେହିପରି ବସ୍ ମାଲିକଙ୍କୁ ସମର୍ଥନ କରି ବଲାଙ୍ଗୀରରେ ଟ୍ୟାକ୍ସି ଓ ଅଟୋ ଚଳାଚଳ ବନ୍ଦ ରହିବାରୁ ଯାତ୍ରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେହିପରି ବାଲେଶ୍ୱର ଓ ଅନୁଗୁଳ ସହରରେ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା ବସ୍ ସେବା।
ରାଇକିଆରୁ ଆଇଛି, ଅନାଥ ଆଶ୍ରମକୁ ପିଲାକୁ ଦେଖିଯିବି ବୋଲି ଆସିଛି। ଆଉ ଗାଡ଼ି ଡ୍ରାଇଭର ଆମକୁ ଜାଣିନାହିଁ, ଆଉ ଏଇଟା ଆସିକି ସେ ହଇରାଣ ହେଇକି ଜଗୁଛି ଆଉ ଗାଡ଼ି।
ଅସୁବିଧା, ଆମେ ବସଷ୍ଟାଣ୍ଡକୁ ଆସିଲୁ, ବସ୍ରେ ଯିବୁ, ଆଜି ମହାଳୟା ଶ୍ରାଦ୍ଧ କରିବୁ ବୋଲିକିରି ପିଲା ଧରିକି ଆସିଲୁ। ଆସିଲା ବେଳକୁ ଶୁଣିଲୁ ଯେ ବାସ୍ ବନ୍ଦ।
ହଁ, ମୁଁ ତ ସଇଁତଲା ଯିବା ପାଇଁ ବାହାରିଥିଲି ଆଉ ମୋର ଏଠି ଗୋଟେ ଘଣ୍ଟା କାମ ଥିଲା। ତାପରେ ବସ୍ ଚଳାଚଳ ବନ୍ଦ ହେବା ଦ୍ୱାରା ଆମର ଏଠି ଦୀର୍ଘ 3-4 ଘଣ୍ଟା ଆମକୁ ଅଯଥା ଟାଇମ୍ ଆମର ବର୍ବାଦ ହେଲା।
ଏପଟେ ସମସ୍ୟାର ସମାଧାନ ପାଇଁ ପରିବହନ ମନ୍ତ୍ରୀ ରମେଶ ମାଝୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବସିଥିବା ଏହି ବୈଠକରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଏବଂ ଶକ୍ତିମନ୍ତ୍ରୀ ଯୋଗଦେଇ ବସ୍ ମାଲିକଙ୍କ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ବୈଠକ ଶେଷରେ ପରିବହନ ମନ୍ତ୍ରୀ କହିଥିଲେ, ଆନ୍ଦୋଳନ ପ୍ରତ୍ୟାହାର ପାଇଁ ସଂଘକୁ ସରକାର ଅନୁରୋଧ କରିଛନ୍ତି। ସଂଘ ସଭାପତି କହିଥିଲେ, ସମସ୍ତ କର୍ମକର୍ତ୍ତାଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ବୈଠକରେ ଆମେ ଆମର ପୁରୁଣା ଜିନିଷ ଉଠେଇଲୁ ଯେ କେସ୍ ପ୍ରତ୍ୟାହାର କରାଯାଉ, ତାର ଅନ୍ୟାନ୍ୟ ଯେଉଁ ଜିନିଷ ହେଇଛି ଏବେ ଭବିଷ୍ୟତରେ ଯେମିତି କାର୍ଯ୍ୟ ଯେମିତି ରିପିଟ୍ ନ ହୁଏ ସେ କଥା ସରକାର ବନ୍ଦୋବସ୍ତ କରନ୍ତୁ।
ସେମାନେ ଅନେକ ଦାବି ରାଜ୍ୟ ସରକାର ପାଖରେ ରଖିଥିଲେ, ସେ ବିଷୟରେ ଆଲୋଚନା ହେଇଛି। ତେଣୁ ବର୍ତ୍ତମାନ ଆମେ ଯେହେତୁ ଚାହୁଁଛୁ ଯେ ଓଡ଼ିଶାରେ ସାଧାରଣ ଯାତ୍ରୀ ଏହାଦ୍ୱାରା ଅସୁବିଧା ଯେହେତୁ ସମ୍ମୁଖୀନ ହେଉଛନ୍ତି, ପ୍ରଥମେ ଧର୍ମଘଟ ପ୍ରତ୍ୟାହାର କରିବା ପାଇଁ ତାଙ୍କୁ ଆମେ ଅନୁରୋଧ କରୁଛୁ।
Bureau report, OTV.
ତେବେ ବର୍ତ୍ତମାନ ଆସନ୍ତୁ ନଜର ପକାଇବା ଏକ ବଡ଼ ଖବର ଉପରେ। କଟକରେ ଟ୍ରେନ୍ ଦୁର୍ଘଟଣା। କଟକ କାଠଯୋଡ଼ି ଷ୍ଟେସନରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ମାଲଗାଡ଼ି ଏବଂ ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟରେ ଧକ୍କା ହେବା ଫଳରେ ଏକାଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। କାଠଯୋଡ଼ି ଷ୍ଟେସନରେ ମାଲଗାଡ଼ିଟି ଛିଡ଼ା ହୋଇଥିବା ବେଳେ ଭୁବନେଶ୍ୱର ଭଦ୍ରକ ପ୍ୟାସେଞ୍ଜର ଟ୍ରେନ୍ ତାକୁ ଧକ୍କା ଦେଇଥିବା କୁହାଯାଉଛି। ତେବେ ପୁଣି ଥରେ କହି ରଖୁଛୁ, କଟକରେ ଟ୍ରେନ୍ ଦୁର୍ଘଟଣାର ବର୍ତ୍ତମାନ ଖବର ଆସୁଛି। କଟକ କାଠଯୋଡ଼ି ଷ୍ଟେସନରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ମାଲଗାଡ଼ି ଏବଂ ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟରେ ଧକ୍କା ହେବା ଫଳରେ ଏକାଧିକ ଯାତ୍ରୀ ଆହତ ହୋଇଥିବା ମଧ୍ୟ ବର୍ତ୍ତମାନ ଅପଡେଟ୍ ମିଳିଛି। କାଠଯୋଡ଼ି ଷ୍ଟେସନରେ ମାଲଗାଡ଼ିଟି ଛିଡ଼ା ହୋଇଥିବା ବେଳେ ଭୁବନେଶ୍ୱର ଭଦ୍ରକ ପ୍ୟାସେଞ୍ଜର ଟ୍ରେନ୍ ତାକୁ ଧକ୍କା ଦେଇଥିବା କୁହାଯାଉଛି। ପରବର୍ତ୍ତୀ ସମୟରେ ପୁଣି ଥରେ ସେ ଖବରକୁ ଫେରିବା, କିନ୍ତୁ ବର୍ତ୍ତମାନ ଆସନ୍ତୁ ଆଉ କିଛି ଖବର ଉପରେ ନଜର ପକାଇବା। ପୋଲାଭରମ ପ୍ରସଙ୍ଗରେ ବିରୋଧୀଙ୍କ ପଲଟା ଆକ୍ରମଣ। ମୁଖା ଖୋଲିଯିବା ଭୟରେ ଶାସକ ଦଳ ଆଲୋଚନାକୁ ଭୟ କରୁଛି ବୋଲି ଆଜି ବିଧାନସଭାରେ ଅଭିଯୋଗ ଆଣିଥିଲେ ବିରୋଧୀ। ପୋଲାଭରମକୁ ପରିବେଶ ମଞ୍ଜୁରୀ ବେଳେ ସେତେବେଳର କେନ୍ଦ୍ର ପରିବେଶ ମନ୍ତ୍ରୀଙ୍କ ଚିଠିକୁ ଆଧାର କରି ଯୁକ୍ତି କରିଥିଲେ, ରାଜ୍ୟର କୌଣସି ଗୋଟିଏ ବି ଗାଁ ବୁଡ଼ିବ ନାହିଁ କି ଜଣେ ବି ଲୋକ ବିସ୍ଥାପିତ ହେବେ ନାହିଁ। ସରକାରଙ୍କ ପାଖରେ ଏନେଇ କ'ଣ ତଥ୍ୟ ଅଛି ତାକୁ ଉପସ୍ଥାପନ କରିବାକୁ ଆହ୍ୱାନ ଦେଇଥିଲେ ବିରୋଧୀ।
ବିଧାନସଭାର ଶେଷ ଦିନରେ ସ୍ୱାଭାବିକ ଥିଲା ପ୍ରଶ୍ନକାଳ। ତେବେ ଶୂନ୍ୟକାଳରେ ତାତିଲେ ବିରୋଧୀ। ପୋଲାଭରମ ପ୍ରସଙ୍ଗରେ ମୋସନ ଆଲୋଚନା ପାଇଁ ଦୁଇ ମନ୍ତ୍ରୀ କହିଥିବା କଥା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ। 2010 ଅଗଷ୍ଟ 18ରେ ସେତେବେଳର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଜୟରାମ ରମେଶ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଏହି ଚିଠି ଦେଖାଇ ସରକାରଙ୍କୁ ଆକ୍ରମଣ କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ପୋଲାଭରମ ଯୋଗୁଁ ଓଡ଼ିଶା କିମ୍ବା ଛତିଶଗଡ଼ର କୌଣସି ଅଞ୍ଚଳ ଜଳମଗ୍ନ ହେବ ନାହିଁ କି କେହି ଜଣେ ବି ଲୋକ ବିସ୍ଥାପିତ ହେବେ ନାହିଁ। 5 ଅଗଷ୍ଟରେ ମୁଖ୍ୟମନ୍ତ୍ରୀ ଲେଖିଥିବା ଚିଠିର ଉତ୍ତରରେ ଏହା କହିଥିଲେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ସେତେବେଳେ ସଂସଦରେ ଧାରଣା ଦେଇଥିବା ବିଜେଡି ସଂସଦୀୟ ଦଳ ନେତାଙ୍କୁ ବି ଏନେଇ ଚିଠି ମାଧ୍ୟମରେ ଜୟରାମ ଅବଗତ କରିଥିଲେ। ଆଜି ବିଧାନସଭାରେ ଏହି କଥା ଉଠାଇ ସରକାରଙ୍କ ପାଖରେ କ'ଣ ତଥ୍ୟ ଅଛି ଜଣାନ୍ତୁ ବୋଲି ଦାବି କରିଥିଲେ ବିରୋଧୀ ଦଳ ନେତା। ଆଲୋଚନା ଦାବିରେ ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରିବା ସହ ବାଚସ୍ପତିଙ୍କ ମାଇକ୍ ଭାଙ୍ଗିବାକୁ ଉଦ୍ୟମ କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ, ଯେଉଁଥିପାଇଁ ଗୃହକୁ ଅଧଘଣ୍ଟା ପାଇଁ ମୁଲତବୀ କରିଥିଲେ ବାଚସ୍ପତି। ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ ମଧ୍ୟ ଅଭିଯୋଗ କରିଥିଲେ, ବିଧାନସଭାରେ ଏହା ଆଲୋଚନା ହେଲେ ଆନ୍ଦୋଳନର ଡାକରା ଦେଇଥିବା ବିଜେଡିର ମୁଖା ଖୋଲିଯିବ।
ପୋଲାଭରମ ନାଁରେ ରାଜ୍ୟ ସାରା ଚିତ୍କାର କରୁଥିବା ସମୟରେ ଯେତେବେଳେ ଆଲୋଚନା ପାଇଁ ଆହ୍ୱାନ ଆସୁଛି, ସେ ଭୟଭୀତ ହେଉଛନ୍ତି, ପଳାୟନପନ୍ଥୀ ହେଉଛନ୍ତି। ପଳାୟନପନ୍ଥୀ ଏଇଥିପାଇଁ ହେଉଛନ୍ତି ଯେ ତାଙ୍କ ପାଖରେ କିଛି ତଥ୍ୟ ନାହିଁ।
ଆଜି ଆଲୋଚନା ହେଇଥିଲେ ସବୁ କଥା ସ୍ପଷ୍ଟ ହେଇଯାଇଥାନ୍ତା। ଇସ୍ୟୁଟାକୁ ଜୀବିତ ରଖିବେ ଏବଂ ତାକୁ ନେଇକରି ରାଜନୀତି କରିବେ। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକରି ଏସବୁ ତାଙ୍କ ଯୋଜନା ଚାଲିଛି।
ପୂର୍ବରୁ ପୋଲାଭରମକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରୁନଥିବା ରାଜ୍ୟ ବିଜେପି ଏବେ କିପରି ୟୁଟର୍ନ କଲା ବୋଲି ପାଲଟା ପ୍ରଶ୍ନ କରିଥିଲେ ଶାସକ ଦଳର ବିଧାୟକ। ଯୁକ୍ତି ରଖିଥିଲେ, ପୋଲାଭରମ ପ୍ରକଳ୍ପ ହେଲେ ମାଲକାନଗିରି ଜିଲ୍ଲା ମୋଟୁ ତହସିଲର ଅନେକ ଅଞ୍ଚଳ ଜଳମଗ୍ନ ହେବ, ଯେଉଁଥିପାଇଁ କେନ୍ଦ୍ରର ଯୁକ୍ତିକୁ ଗ୍ରହଣ ନକରି ସରକାର ସୁପ୍ରିମକୋର୍ଟ ଯାଇଛନ୍ତି।
କିପରି ଭାବରେ 21ଟା ଗାଁ ବୁଡ଼ିବା ପାଇଁ ଯାଉଛି, 6000ରୁ ଉର୍ଦ୍ଧ୍ୱ ଆଦିବାସୀ ବିସ୍ଥାପିତ ହେବା ପାଇଁ ଯାଉଛନ୍ତି, ପ୍ରାୟ 700 ଏକରରୁ 1000 ଏକର ପାଖାପାଖି ଜଙ୍ଗଲ ଜମି ବୁଡ଼ିବା ପାଇଁ ଯାଉଛି। ଏ ସମସ୍ତ ସମ୍ବଳିତ ତଥ୍ୟକୁ ନେଇକରି ରାଜ୍ୟ ସରକାର ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କରିଛନ୍ତି, ଯେଉଁ କଥା ସୁପ୍ରିମକୋର୍ଟ ନୋଟିସ୍ ଦେଇସାରିଛି କେନ୍ଦ୍ର ସରକାରଙ୍କୁ ଏବଂ ଆସନ୍ତାକାଲି ମଧ୍ୟ ତାର ହିୟରିଂ ଅଛି।
ଅଧିବେଶନର ଶେଷ ଦିନରେ ବିରୋଧୀଙ୍କ ମୁଲତବୀ ନୋଟିସ୍ ଓ ଅନେକ ବିଲ୍ ଆଲୋଚନା ପାଇଁ ଥିବାରୁ ପୋଲାଭରମ ପ୍ରକଳ୍ପ ନେଇ ଆଲୋଚନା ହୋଇପାରିବ ନାହିଁ ବୋଲି ରୁଲିଂ ଦେଇଥିଲେ ବାଚସ୍ପତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀ ଅବଦୁଲ ଅଜିଜ ଓ ଅଶୋକଙ୍କ ସହ ଥବୀର ସାମଲ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଭୁବନେଶ୍ୱର ୟୁକୋ ବ୍ୟାଙ୍କ ଡକାୟତି ମାମଲାରେ କମିଶନରେଟ୍ ପୁଲିସକୁ ମିଳିଛି ସୁରାଗ। ଡକାୟତି ଗ୍ୟାଙ୍ଗକୁ ଚିହ୍ନଟ କରାଯାଇଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର। ସେପଟେ ଏହି ଡକାୟତି ଘଟଣା ପରେ ସବୁ ବ୍ୟାଙ୍କକୁ ଆଡଭାଇଜରୀ ଜାରି କରିବ କମିଶନରେଟ୍ ପୋଲିସ।
କୁଆଡ଼େ ଗଲେ ବ୍ୟାଙ୍କ ଡକାୟତ? ପୋଲିସ ଚକ୍ରବ୍ୟୁହ ଭିତରେ ନା ବାହାରେ ଡକାୟତ? ଏମାନେ ରାଜ୍ୟ ବାହାରର ଗ୍ୟାଙ୍ଗ ନା ରାଜ୍ୟର? କିଛି ପେସାଦାର ଡକାୟତଙ୍କ ତାଲିକା ପ୍ରସ୍ତୁତ କରି ତନାଘନା ଆରମ୍ଭ କରିଛି କମିଶନରେଟ୍ ପୁଲିସ। ଡକାୟତଙ୍କ ସମ୍ପର୍କରେ ପୋଲିସ କିଛି ଠୋସ୍ ସୁରାଗ ପାଇଛି। ଏକାଧିକ ଡକାୟତି ମାମଲାରେ ଏହି ଗ୍ୟାଙ୍ଗ ସମ୍ପୃକ୍ତ। ଏ ସୂଚନାକୁ ଆଧାର କରି ଡକାୟତକୁ ଧରିବା ଉଦ୍ୟମ କରୁଛି କମିଶନରେଟ୍ ପୁଲିସ।
ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, we are putting our best resources on the job and I am very much confident that we should be able to work out this case. We have already got certain important leads and we are working on that.
ତେବେ ବଡ଼ ପ୍ରଶ୍ନ ହେଉଛି, ଡକାୟତ ସମୟରେ ସୁରକ୍ଷା ଗାର୍ଡ ନଥିଲେ କାହିଁକି? ବ୍ୟାଙ୍କ ଷ୍ଟାଫ୍ କିମ୍ବା ଆଖପାଖ ଲୋକଙ୍କ ଏହି ଡକାୟତି ପଛରେ ହାତ ଅଛି କି? ସେପଟେ ଡକାୟତି ଘଟଣାର ଗୋଟିଏ ଦିନ ପରେ ଲକର ଓନରମାନେ ବ୍ୟାଙ୍କରେ ଭିଡ଼ ଜମାଇଛନ୍ତି। ବ୍ୟାଙ୍କ ସୁରକ୍ଷା ବଢ଼ାଇବା ପାଇଁ ଜମାକାରୀମାନେ ଦାବି କରିଛନ୍ତି।
ଏବେ ପୋଲିସ ମେନ୍ ରୋଲ୍ ହେଉଛି ଧରିବା, ଡକାୟତ ଧରିବାର ଅଛି। ଡକାୟତ ମାନେ ଯେଉଁମାନେ କରିଛନ୍ତି, ଦିନ ଦ୍ୱିପହରେ କରୁଛନ୍ତି, ତାଠୁ ପୁଣି ଆମର ସ୍ମାର୍ଟ ସିଟି ଥାଇକି ବି ତା ଭିତରେ ଏତେ ଯଦି ଲୁଜ୍ ମାନେ ରହୁଛି, ଯଦି ଜଲ୍ଦି ନ ଧରିପାରିବେ, ରିକଭର ନ କରିପାରିବେ, ତାହେଲେ then is biggest failure police.
ଭୟ ତ ଆଶଙ୍କା ତ ଲାଗିବ ହିଁ। ତ କାଲି ଆସିଥିଲୁ ସନ୍ଧ୍ୟାବେଳେ, କିନ୍ତୁ ଏ ନାହିଁ, ଆଜି ପୁଣି ଦେଖିଲୁ ସେଫ୍ ଅଛି। ଆଉ ଆମେ ତ ସବୁବେଳେ ଆସୁନୁ, ସେଟା ବ୍ୟାଙ୍କର ରେସ୍ପନ୍ସିବିଲିଟି, ଏଇଟା ତ ଆମେ କ'ଣ କରିପାରିବୁ, ଯେଉଁ ସିକ୍ୟୁରିଟି ହେଲା କି ଯାହା ବି ହେଲା।
ଫଟୋ ଦେଖିଲେ ମୁଁ କିନ୍ତୁ ମୁଁ ଜାଣିପାରିଲିନି, ମୁଁ ତ ସବୁ ଲୋକଙ୍କୁ ଦେଖିନି ନା, ମୁଁ ଜଣଙ୍କୁ ଦେଖିଛି, ଯେତିକି ଦେଖିଲି ତିନି ଚାରିଟା ଦେଖିବା, ଅପେକ୍ଷା କରିବା ସେ କ'ଣ କରୁଛନ୍ତି, କ'ଣ ଷ୍ଟେପ୍, ଆମେ ଅପେକ୍ଷା କରିବା, ଷ୍ଟେପ୍ ନେବେ କ'ଣ ମୁଁ ତ ଜାଣିନି। ଗଲା କାଲି ଯେଉଁଟା ତାଙ୍କ ପାଇଁ ଲେସନ୍ ହେଇଛି ନା, ସେ ଦେଖିବେ କ'ଣ କରୁଛନ୍ତି।
2007 ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଡକାୟତି ସହିତ ୟୁକୋ ବ୍ୟାଙ୍କ ଡକାୟତି ଘଟଣା ଅନେକ ସାମଞ୍ଜସ୍ୟ ରହିଛି। ତେବେ ଗତକାଲି ଡକାୟତମାନେ 13 ଲକ୍ଷ ଟଙ୍କା ଓ 40 ଲକ୍ଷରୁ ଅଧିକ ଟଙ୍କାର ସୁନା ଲୁଟି ନେଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଭୁବନେଶ୍ୱରରୁ ନକଲି ପୋଲିସ ଅଫିସର ଗିରଫ। ନିଜକୁ ପୋଲିସ ଅଫିସର ଏବଂ ଗୁଇନ୍ଦା ବିଭାଗ ଅଧିକାରୀ କହି ଲୋକଙ୍କୁ ଠକୁଥିବା ଜଣେ ବ୍ୟକ୍ତି ଏବେ କମିଶନରେଟ୍ ପୋଲିସ ହାତରେ। ଏକା ନଥିଲେ, ଚାରି ପିଲାଙ୍କୁ ନେଇ ଟିମ୍ ବି ଗଠନ କରିଥିଲେ। ଏହି ଠକ ପୋଲିସ ଅଫିସରଙ୍କ କାରନାମାକୁ ନେଇ ଦେଖନ୍ତୁ ଏ ରିପୋର୍ଟ।
ଇଏ ହେଉଛନ୍ତି ପୋଲିସ 420। ପାଖରେ ନକଲି ବନ୍ଧୁକ, ହ୍ୟାଣ୍ଡକପ୍, ତା ସହିତ ନାଲିବତୀ। ରାତିରେ ଏହି ଗାଡ଼ି ଧରି ପେଟ୍ରୋଲିଂରେ ବାହାରୁଥିଲେ ଏହି ମହାଶୟ। କିନ୍ତୁ ଏସବୁ ନକଲି। ଏ ବାବୁ ବି ନକଲି। ନା ପ୍ରିୟରଞ୍ଜନ ବରାଳ, ପେସା ଠକାମି। ନିଜକୁ ପୋଲିସ ଅଫିସର, ଗୁଇନ୍ଦା ବିଭାଗ ଅଧିକାରୀ କହି ଲୋକଙ୍କୁ ଚୂନ ଲଗାଉଥିଲେ ପ୍ରିୟ। ଥରେ ନୁହେଁ, ଦୁଇ ଦୁଇ ଥର ସେ ପୋଲିସ ହାତରେ ଧରା ପଡ଼ିଛି ଏବଂ ସେ ବ୍ୟବହାର କରୁଥିବା ଜିନିଷ ମଧ୍ୟ ଥିଲା ଖୁବ୍ ସୋଫିଷ୍ଟିକେଟେଡ୍। ଆପଣ ଦେଖିପାରୁଥିବେ, ଏ ହେଉଛି ୱାକି ଟକି, ଯାହାକୁ ସେ ଅନଲାଇନ୍ ମାଧ୍ୟମରେ କ୍ରୟ କରିଥିଲା ଏବଂ ଏହା ମଧ୍ୟ ଅପରେଟ୍ ହେଉଛି। ଆପଣ ଗତବର୍ଷ ନକଲି ଗୁଇନ୍ଦା ବିଭାଗ ଅଫିସର କହି ଲୋକଙ୍କୁ ଠକୁଥିବା ଅଭିଯୋଗରେ ଗିରଫ ହୋଇଥିଲେ ପ୍ରିୟରଞ୍ଜନ। ଜେଲରୁ ମୁକୁଳିବା ପରେ ପ୍ରଫେସନାଲ ଠକ ହୋଇଗଲେ ପ୍ରିୟ। ଏକ ଘରୋଇ କଲେଜକୁ ଗଲେ, ଇଣ୍ଟରଭ୍ୟୁ କଲେ ଆଉ ସିକ୍ୟୁରିଟି ଏଜେନ୍ସିରେ ଚାକିରି ଦେବା କହି ଚାରି ପିଲାଙ୍କୁ ନିଯୁକ୍ତି ବି ଦେଲେ। ସେମାନଙ୍କୁ ବି ତାଙ୍କ ଟିମ୍ରେ ସାମିଲ କରିଥିଲେ ପ୍ରିୟରଞ୍ଜନ। ଏମାନଙ୍କ ଷ୍ଟାଇଲ ଓ ଅନ୍ଦାଜ ଥିଲା ପୁରା ପୋଲିସ ବାବୁଙ୍କ ପରି। ଗତକାଲି ରାତିରେ ନକଲି ପୋଲିସ ଗାଡ଼ି ଧରି ବୁଲୁଥିବା ବେଳେ କମିଶନର ପୋଲିସ ତାଙ୍କୁ ଗିରଫ କରିଛି।
ଇଏ ଲୋକଟା ଆଗରୁ ବି ଅପ୍ରେଲ ମାସରେ ଧରା ପଡ଼ିଥିଲା ଖଣ୍ଡଗିରି ଥାନାରେ और ସେଇ ଠକାମି ପାଇଁ ସେ ବୁକ୍ ହେଇଥିଲା। ବେଲ୍ରେ ଆସିବା ପରେ ପୁନଃ ସେ କାମଟା ଆରମ୍ଭ କରିଛି। ସେ ବିଭିନ୍ନ ଜିଲ୍ଲାରୁ ପିଲାମାନଙ୍କୁ ସେ ଆସ୍ୟୁରାନ୍ସ ଦେଇକି କି ମୁଁ ଆପଣଙ୍କୁ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟରେ ଚାକିରି ଦିଲାଇଦେବି, ସେମାନଙ୍କୁ ନେଇକି ଆସିଛି।
ସାର୍, ଆମ ଯେଉଁ ବରଗଡ଼ ଇନଷ୍ଟିଚ୍ୟୁଟ୍ ଅଛି ସେଠି ଯାଇଥିଲେ ଆଉ ଆମକୁ ସିକ୍ୟୁରିଟି ଜବ୍ ଦେବା ପାଇଁ କହିକି ଆଣିଥିଲେ। ଜଣକୁ 5000 ଟଙ୍କା କହୁଥିଲେ, ନେଇନାହାନ୍ତି ନା। ସେ ନନ୍ଦନକାନନ ଯିବାକୁ କହୁଥିଲେ ଆଉ ଖୋର୍ଦ୍ଧା ଯିବା ପାଇଁ କହୁଥିଲେ, ଆଉ କିଛି ଜାଣିନି। ଟି ସାର୍ଟ ପିନ୍ଧିଥିଲେ, police T shirt, Odisha police T shirt ପିନ୍ଧିଥିଲେ, ସେଥିପାଇଁ ଆମେ ବିଶ୍ୱାସ କଲୁ।
ଖୋର୍ଦ୍ଧା, ଭୁବନେଶ୍ୱର ଅଞ୍ଚଳରେ ପୋଲିସ ଅଫିସରର ପରିଚୟ ଦେଇ ବଟି ଆଦାୟ କରୁଥିଲେ ପ୍ରିୟରଞ୍ଜନ। ବେଶ ଏନ୍ଜୟ ବି କରୁଥିଲେ ଲାଇଫକୁ। ହେଲେ ଶେଷରେ ଧରା ପଡ଼ିଗଲେ ପୋଲିସ ହାତରେ। ଏବେ ଏହି ଠକ ପୋଲିସ ଅଫିସରଙ୍କୁ ଜାମିନ ନ ଦେବା ପାଇଁ ପୋଲିସ କୋର୍ଟରେ ଆବେଦନ କରିବ। ନକଲି ପୁଲିସଗିରିର ପର୍ଦ୍ଦାଫାଶ। କେତେବେଳେ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସର ଅଧିକାରୀ ତ ପୁଣି କେତେବେଳେ ପୋଲିସ କହି ଠକି ଆସୁଥିଲେ ନକଲି ପୋଲିସ। ହେଲେ ଧରା ପଡ଼ିଗଲେ ଅସଲି ପୋଲିସ ହାତରେ। ଏବେ ପୋଲିସ ଖୋଜୁଛି ପୁରା ଗ୍ୟାଙ୍ଗକୁ। କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ତେବେ ପୁଣି ଥରେ ଫେରିବା ସେଇ ଖବରକୁ। କଟକରେ ଟ୍ରେନ୍ ଦୁର୍ଘଟଣା। କାଠଯୋଡ଼ି ଷ୍ଟେସନରେ ଏକ ମାଲଗାଡ଼ି ଏବଂ ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟରେ ଧକ୍କା ହେବା ଫଳରେ ଏକାଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। କାଠଯୋଡ଼ି ଷ୍ଟେସନରେ ମାଲଗାଡ଼ିଟି ଛିଡ଼ା ହୋଇଥିବା ବେଳେ ଭୁବନେଶ୍ୱର ଭଦ୍ରକ ପ୍ୟାସେଞ୍ଜର ଟ୍ରେନ୍ ତାକୁ ଧକ୍କା ଦେଇଥିବା କୁହାଯାଉଛି। ପୁଣି ଥରେ କହି ରଖୁଛୁ, କଟକରେ ଟ୍ରେନ୍ ଦୁର୍ଘଟଣାର ବର୍ତ୍ତମାନ ଅପଡେଟ୍ ଆସୁଛି। କାଠଯୋଡ଼ି ଷ୍ଟେସନରେ ଏକ ମାଲଗାଡ଼ି ଏବଂ ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟରେ ଧକ୍କା ହୋଇଥିବା ସୂଚନା ମିଳିଛି ଏବଂ ଏହି ଧକ୍କା କାରଣରୁ ବର୍ତ୍ତମାନ ଏକାଧିକ ଯାତ୍ରୀ ଆହତ ହୋଇଥିବା ମଧ୍ୟ ଅପଡେଟ୍ ରହିଛି। କାଠଯୋଡ଼ି ଷ୍ଟେସନରେ ମାଲଗାଡ଼ିଟି ଛିଡ଼ା ହୋଇଥିବା ବେଳେ ଭୁବନେଶ୍ୱର ଭଦ୍ରକ ପ୍ୟାସେଞ୍ଜର ଟ୍ରେନ୍ ତାକୁ ଧକ୍କା ଦେଇଥିବା କୁହାଯାଉଛି। ଆପଣମାନେ ଟିଭି ସ୍କ୍ରିନ୍ରେ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଟ୍ରେନ୍ ଧକ୍କାର ଭିଜୁଆଲ ଆସି ପହଞ୍ଚିଛି, ଫଟୋ ଆସି ପହଞ୍ଚିଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। କାଠଯୋଡ଼ି ଷ୍ଟେସନରେ ମାଲଗାଡ଼ିଟି ଛିଡ଼ା ହୋଇଥିବା ବେଳେ ଭୁବନେଶ୍ୱର ଭଦ୍ରକ ପ୍ୟାସେଞ୍ଜର ଟ୍ରେନ୍ ତାକୁ ଧକ୍କା ଦେଇଥିବା କୁହାଯାଉଛି ଏବଂ ଆପଣମାନେ ଦେଖିପାରୁଛନ୍ତି ଯାତ୍ରୀ କିଭଳି ଭାବରେ ଆହତ ହୋଇଛନ୍ତି, ତାର ଚିତ୍ର ମଧ୍ୟ ଫର୍ଷ୍ଟ ଭିଜୁଆଲ ବର୍ତ୍ତମାନ ଓଟିଭିରେ ଆପଣମାନେ ଦେଖୁଛନ୍ତି। ତେବେ ଦୁର୍ଘଟଣା ସମ୍ପର୍କରେ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କଟକରେ ଟ୍ରେନ୍ ଦୁର୍ଘଟଣା, ଯାତ୍ରୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। କିଭଳି ପରିପ୍ରେକ୍ଷୀରେ ଏଭଳି ଏକ ଅଘଟଣ ଘଟିଲା, କଣ ଦେବେ ଅଧିକ ସୂଚନା? ଦେବାଶିଷ, ଆପଣ ଶୁଣିପାରୁଛନ୍ତି?
ହଁ ଜାଗୃତି, ଦେଖନ୍ତୁ, ଗୋଟେ ଦୁର୍ଘଟଣା ଘଟିଛି ଭୁବନେଶ୍ୱର ଏବଂ ଯୋଉ ଭୁବନେଶ୍ୱର ଛତ୍ରପୁର ଯୋଉ ଟ୍ରେନ ରହିଛି, ସେ ଟ୍ରେନକୁ ଗୋଟେ ମାଲବାହୀ ଟ୍ରେନ ମଧ୍ୟ ଧକ୍କା ଦେଇଛି। ତେବେ ବର୍ତ୍ତମାନ ସୁଦ୍ଧା ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଶଙ୍କା କରାଯାଉଛି ଏକାଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଏବଂ ଆମେ ଦେଖିପାରୁଛୁ ମଧ୍ୟ କିଛି ମୃତଦେହ ମଧ୍ୟ ଟ୍ରେନ ଭିତରେ ରହିଛି। ଘଟଣାସ୍ଥଳରେ କଟକ ଡିସିପିଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ଏବଂ କଣ ହେଲା ତାହା ତ ନିଶ୍ଚିତ ଭାବେ ତଦନ୍ତ ହେବ, ଯାହା କଟକ ଡିସିପି ମଧ୍ୟ ସୂଚନା ଦଉଥିଲେ। ଏବଂ ଯାହା କୁହାଯାଉଛି ମୃତ୍ୟୁ ସଂଖ୍ୟା ଏକାଧିକ ହୋଇପାରେ ଏବଂ ଯୋଉ ପ୍ରଥମ ବଗି ରହିଥିଲା ତାହାକୁ ସେଇଥିରେ ହିଁ ଧକ୍କା ଦିଆହେଇଛି ଏବଂ ମାଲବାହୀ ଟ୍ରେନଟା ରହିଥିଲା କାଠଯୋଡ଼ି ଯୋଉ ବ୍ରିଜ ଉପରେ ଏବଂ ସେଠି ଯୋଉ ଭୁବନେଶ୍ୱରରୁ ଯୋଉ ଟ୍ରେନଟି ଆସୁଥିଲା ସେ ଟ୍ରେନ ଧକ୍କା ଦେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଅନେକ ମୃତାହତ ଭିତରେ ରହିଛନ୍ତି ଏବଂ ରେସ୍କ୍ୟୁ କାମ ମଧ୍ୟ ଆରମ୍ଭ ହୋଇଛି ଏବଂ ଫାୟାର ବ୍ରିଗେଡ ପହଞ୍ଚିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଯେଉଁ ବ୍ୟକ୍ତି ବିଶେଷ ରହିଥିଲେ ଏବଂ ଟ୍ରେନର ଯୋଉ ଅନ୍ୟ ବଗିରେ ଯେଉଁମାନେ ରହିଥିଲେ ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ଏସସିବି ମେଡିକାଲକୁ ପଠାଯାଇଛି। ଜାଗୃତି
ଆଜ୍ଞା, ତେବେ କିଭଳି ଭାବରେ ଏଭଳି ଏକ ଦୁର୍ଘଟଣା ଘଟିଲା, ବର୍ତ୍ତମାନ ଯାତ୍ରୀମାନେ କ'ଣ କହୁଛନ୍ତି, ସେମାନଙ୍କ ସହିତ ଆପଣଙ୍କ ଯୋଗାଯୋଗ ହେଇଛି କି? ପ୍ରଶାସନିକ ଅଧିକାରୀ ଆପଣ ଯେଭଳି ଭାବରେ କହିଲେ ଘଟଣାସ୍ଥଳରେ ଡିସିପି ଆସି ପହଞ୍ଚିଛନ୍ତି, ସେ କିଛି ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ, ଯାତ୍ରୀମାନଙ୍କୁ ଆମେ ପ୍ରତିକ୍ରିୟା ନେଇଥିଲୁ। ତେବେ ଯାତ୍ରୀମାନେ ପ୍ରଥମେ କହିଥିଲେ କି ଏଇ ଟ୍ରେନ ଯେତେବେଳେ ଆସିକି ପହଞ୍ଚିଥିଲା ଏଠି ଏବଂ ଯୋଉ ମାଲବାହୀ ଟ୍ରେନଟି ଆଗରେ ରହିଥିଲା, ଗୋଟାଏ ବଗିରେ ଯୋଉ ପ୍ରଥମ ବଗିରେ ହିଁ ପ୍ରଥମେ ଧକ୍କା ଲାଗିଥିଲା ଏବଂ ସେଥିରେ ଯୋଉ ଲୋକମାନେ ରହିଥିଲେ ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଛି ଏବଂ ଆଉ କିଛି ଡେଡ୍ ବଡି ମଧ୍ୟ ଭିତରେ ରହିଛି ଆମେ ଯାହା ଦେଖିପାରୁଛୁ। ତେବେ ଉଦ୍ଧାର କାର୍ଯ୍ୟ ଗୋଟିଏ ପଟେ ଚାଲିଛି ଏବଂ କେଉଁ ପରିସ୍ଥିତିରେ ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ ଆସି ରହିଲା ତାହା ନିଶ୍ଚିତ ଭାବେ ତଦନ୍ତ ହେବ ଏବଂ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ କେଉଁ ପରିସ୍ଥିତିରେ ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ ଆଇଲା ଏବଂ କେମିତି ତାକୁ ଧକ୍କା ଦେଲା। ଜାଗୃତି
ଆଜ୍ଞା ଦେବାଶିଷ, ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଆପଣ ଯେଭଳି କହୁଛନ୍ତି ଯେ ପ୍ୟାସେଞ୍ଜର ଟ୍ରେନ୍ ଯାଉଥିଲା, ମାଲବାହୀ ଟ୍ରେନ୍ ସେଠି ସ୍ଥିର ହେଇଥିଲା ନା ସେଇଟା ମଧ୍ୟ ଗତି କରୁଥିଲା?
ଦେଖନ୍ତୁ, ମାଲବାହୀ ଟ୍ରେନ ଯାହା ଆମ ପାଖରେ ସୂଚନା ଅଛି, ମାଲବାହୀ ଟ୍ରେନଟି ଠିଆ ହୋଇଥିଲା ଏବଂ ପାସେଞ୍ଜର ଟ୍ରେନଟି ଖୋର୍ଦ୍ଧା ଭୁବନେଶ୍ୱର ସେଇଠାରେ ହିଁ ଦୁର୍ଘଟଣା ଘଟିଛି ଏବଂ ମାଲବାହୀ ଟ୍ରେନ ଯୋଉ ଟ୍ରାକରେ ରହିଥିଲା ସେଇ ଟ୍ରାକରେ ହିଁ ଭୁବନେଶ୍ୱର ଖୋର୍ଦ୍ଧା ଯୋଉ ଟ୍ରେନଟି ଆସୁଥିଲା ଗୋଟିଏ ଟ୍ରାକରେ ଆସିଲା। ତେବେ ଟ୍ରାକ୍ କ୍ଲିୟର ହୋଇନଥିବାରୁ ଏହି ଦୁର୍ଘଟଣା ଘଟିଛି ଯାହା ପୋଲିସ କହୁଛି ବର୍ତ୍ତମାନ ସୁଦ୍ଧା। ତେବେ କେଉଁ ପରିସ୍ଥିତିରେ ଗୋଟିଏ ଟ୍ରାକରେ ରହିଲା ତାହା ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ଜାଗୃତି।
ତାମାନେ ଆମେ କହିପାରିବା କି ସିଗ୍ନାଲରେ କିଛି ପ୍ରୋବ୍ଲେମ ଥାଇପାରେ? ଦେବାଶିଷ, ତେବେ ଦେବାଶିଷଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପରବର୍ତ୍ତୀ ସମୟରେ ଦେବାଶିଷଙ୍କ ପାଖକୁ ଫେରିବା, କିନ୍ତୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଖବର। ଯେଭଳି ଭାବରେ ଦେବାଶିଷ ବର୍ତ୍ତମାନ ସୂଚନା ଦେଲେ, କଟକରେ ଟ୍ରେନ୍ ଦୁର୍ଘଟଣା, କାଠଯୋଡ଼ି ଷ୍ଟେସନରେ ଏକ ମାଲଗାଡ଼ି ଏବଂ ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟରେ ଧକ୍କା ହେବା ଫଳରେ ଏକାଧିକ ଯାତ୍ରୀ ଆହତ ହୋଇଛନ୍ତି। କେବଳ ଏତିକି ନୁହେଁ, ଦେବାଶିଷ ଯେଭଳି ଭାବରେ ଅପଡେଟ୍ ଦେଉଥିଲେ ଯେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି, ଆହୁରି ମୃତାହତଙ୍କ ସଂଖ୍ୟା ଅଧିକ ଥାଇପାରେ ଏଭଳି ଏକ ଆଶଙ୍କା ମଧ୍ୟ କରାଯାଉଛି। ଅପରପକ୍ଷରେ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଆରମ୍ଭ ହୋଇସାରିଛି। କଟକ ଡିସିପି ଆସି ପହଞ୍ଚିଛନ୍ତି, ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବା କୁହାଯାଉଛି।
କାଠଯୋଡ଼ି ଷ୍ଟେସନରେ ମାଲଗାଡ଼ିଟି ଛିଡ଼ା ହୋଇଥିବା ବେଳେ ଭୁବନେଶ୍ୱର ଭଦ୍ରକ ପ୍ୟାସେଞ୍ଜର ଟ୍ରେନ୍ ତାକୁ ଧକ୍କା ଦେଇଥିବା କୁହାଯାଉଛି। ଆପଣମାନେ ତାର ଫର୍ଷ୍ଟ ଭିଜୁଆଲ ବର୍ତ୍ତମାନ ଓଟିଭିରେ ଦେଖିବାକୁ ପାଉଛନ୍ତି। ପୁଣି ଥରେ କହି ରଖୁଛୁ, କଟକରେ ଟ୍ରେନ୍ ଦୁର୍ଘଟଣା। କାଠଯୋଡ଼ି ଷ୍ଟେସନରେ ଏକ ମାଲଗାଡ଼ି ଏବଂ ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟରେ ଧକ୍କା ହେବା ଫଳରେ ଏକାଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। କାଠଯୋଡ଼ି ଷ୍ଟେସନରେ ମାଲଗାଡ଼ିଟି ଛିଡ଼ା ହୋଇଥିବା ବେଳେ ଭୁବନେଶ୍ୱର ଭଦ୍ରକ ପ୍ୟାସେଞ୍ଜର ଟ୍ରେନ୍ ତାକୁ ଧକ୍କା ଦେଇଥିବା କୁହାଯାଉଛି ଏବଂ ଏହି ଦୁର୍ଘଟଣାରେ ବର୍ତ୍ତମାନ ଜଣଙ୍କର ମୃତ୍ୟୁ ହୋଇଯାଇଥିବା କୁହାଯାଉଛି। କେବଳ ଏତିକି ନୁହେଁ, ଏକାଧିକ ଲୋକଙ୍କର ମୃତ୍ୟୁ ମଧ୍ୟ ହେଇଥାଇପାରେ। ଏହି ଅଘଟଣକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇସାରିଛି। ଆପଣମାନେ ଫାର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି କେବଳ ଓଟିଭିରେ। ତେବେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। କଟକ ଡିସିପି ମଧ୍ୟ ପହଞ୍ଚିଥିବା ସୂଚନା ମିଳିଛି। ବର୍ତ୍ତମାନ ଜୋରଦାର ଭାବରେ ରେସ୍କ୍ୟୁ ଅପରେସନ କରାଯାଉଛି। ଆପଣମାନେ ତାର ଲାଇଭ୍ ଭିଜୁଆଲ ବର୍ତ୍ତମାନ ଓଟିଭିରେ ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ଦୁର୍ଘଟଣା ହେଇଛି, ଆପଣମାନେ ଚିତ୍ରରୁ ଦୃଶ୍ୟରୁ ହିଁ ଅନୁମାନ କରିପାରୁଥିବେ ଯେ କେତେ ଭୟଙ୍କର ଥିଲା ଏ ଦୁର୍ଘଟଣା। ବର୍ତ୍ତମାନ ପ୍ରତ୍ୟକ୍ଷଦର୍ଶୀଙ୍କର ବି କିଛି ସମୟ ପରେ ଆମେ ପ୍ରତିକ୍ରିୟା ନେବା। ତେବେ ବର୍ତ୍ତମାନ ଆପଣମାନେ ଓଟିଭିରେ ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଟ୍ରେନ୍ ଦୁର୍ଘଟଣା ହେଇଛି, ଜଣଙ୍କର ମୃତ୍ୟୁ ହୋଇସାରିଥିବା ଆମର ଯିଏ କଟକ ପ୍ରତିନିଧି ଅଛନ୍ତି ସେ ସୂଚନା ଦେଉଥିଲେ। କେବଳ ଏତିକି ନୁହେଁ, ଆହୁରି ଅନେକ ଯାତ୍ରୀ ବର୍ତ୍ତମାନ ଟ୍ରେନ୍ ଭିତରେ ଫସି ରହିଥିବା କୁହାଯାଉଛି। ମୃତାହତଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇଯାଇଥିବା ମଧ୍ୟ ବର୍ତ୍ତମାନ ଅନୁମାନ ମଧ୍ୟ କରାଯାଉଛି, ଆଶଙ୍କା ମଧ୍ୟ କରାଯାଉଛି। ତେବେ ଆପଣମାନେ ତାର ଚିତ୍ର ଦେଖୁଛନ୍ତି। ସ୍ଥାନୀୟ ଲୋକେ ମଧ୍ୟ ଆସି ସେଠାରେ ଭିଡ଼ ଜମାଇଛନ୍ତି ଏବଂ ଯେ ପ୍ରଶାସନିକ ଅଧିକାରୀ ମଧ୍ୟ ବର୍ତ୍ତମାନ ସେଠାରେ ପହଞ୍ଚି ସାରିଛନ୍ତି। କଟକ ଡିସିପି ମଧ୍ୟ ନିଜେ ସେଠାରେ ଯାଇ ଯାଞ୍ଚ କରୁଛନ୍ତି। ଆମ୍ବୁଲାନ୍ସ ସେଠାରେ ପହଞ୍ଚିଛି। ଅଗ୍ନିଶମ ବିଭାଗ ମଧ୍ୟ ସେଠାରେ ସଜାଗ ରହିଛନ୍ତି ରେସ୍କ୍ୟୁ ଅପରେସନ ପାଇଁ। ତେବେ ବଡ଼ କଥା ହେଉଛି ବଡ଼ ଧରଣର ଏ ଟ୍ରେନ୍ ଦୁର୍ଘଟଣା। ତେବେ ଅପଡେଟ୍ ପାଇଁ ପୁଣି ଥରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଯେଭଳି ଭାବରେ ଆପଣ କହୁଥିଲେ ଏବଂ ଯେଭଳି ଭାବରେ ଚିତ୍ରରୁ ମଧ୍ୟ ବାରି ହେଇପାରୁଛି ଯେ ବିରାଟ ବଡ଼ ଦୁର୍ଘଟଣା।
କଟକ ଜିଲ୍ଲାପାଳଙ୍କ ସହିତ କଥା ହେବା। ସାର୍, ଯୋଉ ଭୟାନକ ଦୁର୍ଘଟଣା ଘଟିଲା, ବର୍ତ୍ତମାନ ଆପଣ ସ୍ପଟରେ ଆସି ପହଞ୍ଚିଛନ୍ତି, କଣ ଦେଖୁଛନ୍ତି?
ନାଇଁ, ଦୁର୍ଘଟଣା ତ ଏପର୍ଯ୍ୟନ୍ତ ଚାପି ହେଇକି ଲୋକ ଅଛନ୍ତି। ଆମେ ଭାବୁଛୁ ଯଦି ଆଗକୁ ଏ ଖଣ୍ଡକ ଆଗକୁ ନେଇଯାଏ, ତାହେଲେ ଏପଟରୁ କାଟିକି ଯୋଉ ଲୋକ ଚାପି ହେଇକି ଅଛନ୍ତି ତାକୁ ଆମେ ବାହାର କରିପାରିବା। ତେଣୁ ବର୍ତ୍ତମାନ ଚେଷ୍ଟା କରିବା ଆମେ କେମିତି ଗାଡ଼ିର ଆଗକୁ ବାହାର କରିଦେବା, ତାହେଲେ ଅନ୍ତତଃ ଚାପି ହେଇଥିବା ପୋର୍ସନରେ କେହି ଯଦି ଥାଆନ୍ତି ତାହେଲେ।
ତେବେ ଆପଣମାନେ ଦେଖୁଥିଲେ କିଭଳି ଭାବରେ ବର୍ତ୍ତମାନ କଟକ ଜିଲ୍ଲାପାଳ ତାଙ୍କର ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ତା ଭିତରେ ଚାପି ହେଇକିନା ଅଛନ୍ତି। ତେବେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି, ରେସ୍କ୍ୟୁ ମିଶନକୁ ଜୋରଦାର କରାଯାଇଛି, ଲୋକଙ୍କୁ ବାହାର କରିବା ବର୍ତ୍ତମାନ ଫାର୍ଷ୍ଟ ପ୍ରାୟୋରିଟି ରହିଛି। କିନ୍ତୁ ଯେଭଳି ଭାବରେ ଦେବାଶିଷ ଆମକୁ ସୂଚନା ଦେଉଥିଲେ ଯେ ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ 10ରୁ ଅଧିକ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ସଠିକ ତଥ୍ୟ ମିଳିପାରି ନାହିଁ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ଟ୍ରେନ୍ ଭିତରେ ଫସି ରହିଥିବା କୁହାଯାଉଛି। ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ମଧ୍ୟ କରାଯାଉଛି। ବର୍ତ୍ତମାନର ଅପଡେଟ୍ କହୁଛି, କଟର ସାହାଯ୍ୟରେ ବର୍ତ୍ତମାନ କଟାଯାଉଛି, ଲୋକଙ୍କୁ ଧୀରେ ଧୀରେ ରେସ୍କ୍ୟୁ କରାଯାଉଛି ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛି। ଅପରପକ୍ଷରେ ଜିଆରପି ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଯିଏ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଅଛନ୍ତି। କଟକ ଡିସିପି ନିଜେ ଆଲୋଚନା କରିଥିବା ମଧ୍ୟ ସୂଚନା ଦେଉଥିଲେ। ଆମର ପ୍ରତିନିଧି ଥିଲେ ଆମ ସହିତ ଦେବାଶିଷ ମହାନ୍ତି, ଯାହାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପରବର୍ତ୍ତୀ ସମୟରେ ତାଙ୍କ ପାଖକୁ ଫେରିବା। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର ହେଲା କଟକରେ ଟ୍ରେନ୍ ଦୁର୍ଘଟଣା। କାଠଯୋଡ଼ି ଷ୍ଟେସନରେ ଏକ ମାଲଗାଡ଼ି ଏବଂ ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟରେ ଧକ୍କା ହେବା ଫଳରେ ଏକାଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। କେବଳ ଏତିକି ନୁହେଁ, ଜଣଙ୍କର ମୃତ୍ୟୁ ହୋଇଯାଇଥିବା ମଧ୍ୟ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ତେବେ ସ୍ଥାନୀୟ ଅଞ୍ଚଳରେ ଆମ୍ବୁଲାନ୍ସ ଆସି ପହଞ୍ଚିଛି, ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଭିଡ଼ ଜମାଇଛନ୍ତି ଏବଂ ଆପଣମାନେ ଚିତ୍ରରୁ ହିଁ ଅନୁମାନ କରିପାରୁଥିବେ କେତେ ଭୟଙ୍କର ଥିଲା ଏ ଦୁର୍ଘଟଣା, କାରଣ ଜଣଙ୍କର ମୃତ୍ୟୁ ହୋଇସାରିଛି, 10ରୁ ଅଧିକ ଆହତ ମଧ୍ୟ ହୋଇସାରିଛନ୍ତି। ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। କିନ୍ତୁ ସବୁଠାରୁ ଉଦ୍ବେଗର କଥା ହେଉଛି, ଚିନ୍ତାର କଥା ହେଉଛି, ବଡ଼ କଥା ହେଉଛି, ବର୍ତ୍ତମାନ ମଧ୍ୟ ଲୋକମାନେ ଫସିକି ରହିଛନ୍ତି ଟ୍ରେନ୍ ଭିତରେ ଏବଂ ତାଙ୍କୁ ଉଦ୍ଧାର ପାଇଁ ବର୍ତ୍ତମାନ ମିଶନ ଆରମ୍ଭ ହୋଇଛି। ରେସ୍କ୍ୟୁ ମିଶନ ବା ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି ଏବଂ ତାକୁ ନେଇ ଘଟଣାସ୍ଥଳରେ ବର୍ତ୍ତମାନ ଓଡ୍ରାଫ୍ ଟିମ୍ ପହଞ୍ଚିଥିବା ମଧ୍ୟ ସୂଚନା ରହିଛି। ଆମ୍ବୁଲାନ୍ସ ମଧ୍ୟ ଅଛି ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀମାନେ ମଧ୍ୟ ସେମାନଙ୍କର ଭିଡ଼ ଜମାଇଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି, ପ୍ରଶାସନ ମଧ୍ୟ ସେଠାରେ ପହଞ୍ଚିଛି। ପ୍ରଶାସନିକ ଅଧିକାରୀ କଟକ ଡିସିପିଙ୍କ ସହିତ କଟକ ଜିଲ୍ଲାପାଳ ମଧ୍ୟ ସେଠାରେ ପହଞ୍ଚିଥିବା ଯାହା ବର୍ତ୍ତମାନ ସ୍ପଷ୍ଟ ହୋଇଛି।
ତେବେ ଦୁର୍ଭାଗ୍ୟର କଥା ହେଉଛି, ଦୁଃଖଦ କଥା ହେଉଛି, ଆହତଙ୍କ ସଂଖ୍ୟା 10ରୁ ବର୍ତ୍ତମାନ 17କୁ ବୃଦ୍ଧି ପାଇଛି। 17 ଜଣ ଆହତ ହୋଇଥିବା ବର୍ତ୍ତମାନ ଅପଡେଟ୍ ମିଳୁଛି ଏବଂ ବଡ଼ କଥା ହେଉଛି, ଦୁର୍ଘଟଣା ନିଶ୍ଚିତ ଭାବରେ ବହୁତ ବଡ଼, କାରଣ ଜଣଙ୍କର ମୃତ୍ୟୁ ହୋଇସାରିଛି। ତେବେ ପୁଣି ଥରେ ଆସନ୍ତୁ ସିଧାସଳଖ ସେଇ ସ୍ଥାନକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଯେଭଳି ଭାବରେ ଦର୍ଶକଙ୍କୁ ମୁଁ ବର୍ତ୍ତମାନ କହୁଥିଲି ଯେ ଯେଉଁମାନେ ବି ଆହତ ହୋଇଛନ୍ତି ସେମାନଙ୍କ ସଂଖ୍ୟା ବର୍ତ୍ତମାନ 10ରୁ 17କୁ ବୃଦ୍ଧି ପାଇଛି, କେତେ ଭୟଙ୍କର ଥିଲା ଏ ଘଟଣା, ବର୍ତ୍ତମାନ ଅପଡେଟ୍ କ'ଣ ଏବଂ ରେସ୍କ୍ୟୁ ମିଶନ କେତେ ଦୂର ଆଗେଇଲା?
ଜାଗୃତି, ନିଶ୍ଚିତ ଭାବେ ଭୟାନକ ଦୁର୍ଘଟଣା। ମୁଁ ଦେଖେଇବାକୁ ଚାହିଁବି କିଛି ଭିଜୁଆଲ। ସେ ହେଉଛି ତାଜା ଚିତ୍ର, ଦୁଇଟି ଟ୍ରେନ୍ ଧକ୍କା ଦେଇଛି ଏବଂ ଗୋଟିଏ ମାଲବାହୀ ଟ୍ରେନ୍କୁ ଯୋଉ ଖୋର୍ଦ୍ଧା ପାସେଞ୍ଜର ଟ୍ରେନ୍ ଆସୁଥିଲା ଧକ୍କା ଦେଇଛି। ତେବେ ଘଟଣାସ୍ଥଳରେ କଟକ ଡିସିପି ଉପସ୍ଥିତ ଅଛନ୍ତି, କଟକ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ଓଡ୍ରାଫ ଟିମ୍ ମଧ୍ୟ ଆସିଛି। ଓଡ୍ରାଫ ଟିମ୍ ଦ୍ୱାରା କଟାଯିବ ଏହି ଟ୍ରେନ୍କୁ। ଆମେ ସିଧାସଳଖ କଟକ ଜିଲ୍ଲାପାଳଙ୍କ ସହିତ କଥା ହେବା, କ'ଣ ବର୍ତ୍ତମାନର ତାଜା ସ୍ଥିତି କ'ଣ ରହିଛି ଏବଂ କେଉଁଭଳି ଭାବରେ ଆୟୋଜନ, ମାନେ ଯୋଉ ଡେଡ୍ ବଡି ଗୁଡ଼ିକ ରହିଛି ତାଙ୍କୁ କିପରି ବାହାର କରାଯିବ, ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ସିଧାସଳଖ କଥା ହେବା। ସାର୍, କ'ଣ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି? ଯୋଉ ଭୟାନକ ଦୁର୍ଘଟଣା ଘଟିଛି, ତ ବର୍ତ୍ତମାନ ପ୍ରଶାସନିକ ସ୍ତରରେ କ'ଣ ବ୍ୟବସ୍ଥା କରାଯାଇଛି?
ନା, ଆମେ ବର୍ତ୍ତମାନ ପ୍ରାଥମିକ ମାନେ ପ୍ରାଥମିକତା ଆମର ରହିଛି ଯେଉଁମାନେ ଇଞ୍ଜୁର୍ଡ ଅଛନ୍ତି ତାଙ୍କୁ ଏଠୁ ଇମିଡିଏଟ୍ ହସ୍ପିଟାଲ ପଠାଇବା। ପ୍ରଥମ ବ୍ୟାଚ୍ ଯାଇ ହସ୍ପିଟାଲରେ ପହଞ୍ଚିଛନ୍ତି। ମୁଁ ମଧ୍ୟ ସେମାନଙ୍କୁ ସୁପରିଟେଣ୍ଡେଣ୍ଟ ଅନ୍ୟମାନଙ୍କୁ ଖବର ଦେଇଛି। ସେମାନେ ଟ୍ରିଟମେଣ୍ଟ, ମୁଁ ଅଲରେଡ଼ି କାଜୁଆଲିଟି ମେଡିକାଲ ଅଫିସରଙ୍କ ସହିତ କଥାବାର୍ତ୍ତା ହେଇସାରିଛି। ଯେଉଁ 8 ଜଣ ପହଞ୍ଚିଛନ୍ତି ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ବର୍ତ୍ତମାନ ଏଠି ଯେଉଁ ଧକ୍କା ହେଇଛି, ଏଥିରେ ଧକ୍କାରେ ଆମର ବର୍ତ୍ତମାନ କଟର ମେସିନ୍ ଲାଗିବ କାଟିବା ପାଇଁ। ତା ସାଙ୍ଗରେ ଆମେ ଚେଷ୍ଟା କରିବୁ ଏଇ ଯେଉଁ ଇଞ୍ଜିନଟାକୁ ଯଦି ଆଗକୁ ଦିଆଯାଇପାରେ, ଯେଉଁ ଡବା ଚଢ଼ି ଯାଇଛି ତା ଉପରେ, ତା ଭିତରେ ଗୋଟେ ଡେଡ୍ ବଡି ଆମେ ଦେଖିପାରୁଛୁ। ତେଣୁ ଆମେ ଚେଷ୍ଟା କରିବୁ ସେଟାକୁ କିଭଳି ଭାବରେ ଇଏ କଲେ ତା ଭିତରେ ଆଉ ଯଦି କେହି ରହିଥିବେ ତାକୁ ଆମେ ବାହାର କରିବୁ। ଆଉ ଯେଉଁ ଡେଡ୍ ବଡି ଯାହା ଅଛି ତାକୁ ତ ଡିସ୍ପୋଜାଲ କରାହବ ଯେମିତି ନିୟମ ମୁତାବକ।
ସାର୍, କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା? ଗୋଟିଏ ଟ୍ରାକରେ ରହିଲା, ଆରପିଏଫ କର୍ତ୍ତୃପକ୍ଷଙ୍କ ସହିତ ଆପଣ ଆଲୋଚନା କରିବେ?
ନିଶ୍ଚିତ ଭାବରେ ଆମେ ଦେଖିବୁ କାହିଁକି ଆକ୍ସିଡେଣ୍ଟ ଘଟିଲା। ଆମେ ରେଲୱେ ଅଥରିଟିଜ କହିବୁ, ଆ ଉପରେ ଗୋଟେ ଏନକ୍ୱାରି ସେ ନିଶ୍ଚିତ ଭାବରେ କରିବେ। ଏଇଟା ଏକ ମର୍ମନ୍ତୁଦ ଦୁର୍ଘଟଣା। ତେଣୁ ଆମେ ବର୍ତ୍ତମାନ ପ୍ରାଥମିକତା ଦେବା ଲୋକଙ୍କୁ।
ତ ବର୍ତ୍ତମାନ
ବର୍ତ୍ତମାନ ଏଇଠି ଯାହା ମୁଁ ଶୁଣୁଛି 3 ଜଣ, ମୁଁ ଦେଖିପାରୁନି, ଗୋଟିଏ ଲୋକ ଚାପି ହେଇଥିବା ମୁଁ ଦେଖୁଛି। ଆଟା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏକ୍ଜାକ୍ଟ କେତେ ଜଣଙ୍କର କ'ଣ ହେଇଛି।
ସାର୍, ଏସସିବିରେ କ'ଣ ଆରେଞ୍ଜମେଣ୍ଟ କରାଯାଇଛି ବର୍ତ୍ତମାନ?
ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ, ଫ୍ରି ଟ୍ରିଟମେଣ୍ଟର ଆରେଞ୍ଜମେଣ୍ଟ କରାହେଇଛି, ସେଥିରେ କିଛି ଅସୁବିଧା ହେବନି।
ସାର୍, ଆରପିଏଫ ଅଧିକାରୀଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଆଲୋଚନା କରାଗଲା?
ଏବେ ଏଇ ଆଲୋଚନା ଦରକାର ନାହିଁ। ବର୍ତ୍ତମାନ ଆଗ ରହିବ ଏଇଠି ଉଦ୍ଧାର କରିବା। ଉଦ୍ଧାର କାର୍ଯ୍ୟକ୍ରମ ସମାପ୍ତ ହେଲା ପରେ ଆମେ ଦେଖିବା କ'ଣ କରିବା।
ସାର୍, ଓଡ୍ରାଫ ଟିମ୍ ମଧ୍ୟ ଆସିଛି, ଆଉ କ'ଣ?
ଆସିଛି, ଆମ୍ବୁଲାନ୍ସ ଆସିଛି, ଆମର ମେଡିକାଲ ଟିମ୍ ମଧ୍ୟ ଗୋଟେ ଆସୁଛନ୍ତି। ମୁଁ ସିଡିଏମ୍କୁ କହିଛି, ମେଡିକାଲ ଟିମ୍ ମଧ୍ୟ ଆସୁଛନ୍ତି। ତେଣୁ ଆମର ସେଥିରେ କିଛି ଯାହା ରହିବା କଥା ଆମେ ମୋବିଲାଇଜ କରିଦେଇଛୁ ସମସ୍ତଙ୍କୁ। କିନ୍ତୁ ବର୍ତ୍ତମାନ ଜିନିଷ ହେଉଛି ଆମେ ଏଇଠୁ ଉଦ୍ଧାର କରିବା, କଟିଂ କରି କେମିତି ଉଦ୍ଧାର କରିବା।
ସାର୍, କେତେ ସମୟ ସୁଦ୍ଧା ପରିସ୍ଥିତି ଏବଂ
ଯେମିତି ଲୁହା ଜିନିଷ କେତେ ପରିମାଣରେ କାଟି ପାରିବ, କ'ଣ କରିବ, ତାକୁ ଆମେ ଦେଖିବା ସମୟ ସାପେକ୍ଷ।
ଆପଣ ଶୁଣୁଥିଲେ କଟକ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା, କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଏସସିବି ମେଡିକାଲରେ ଯୋଉ ଏଠୁ ଯେଉଁମାନେ ଆହତମାନେ ଯାଉଛନ୍ତି ତାଙ୍କୁ ମଧ୍ୟ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଭୟାନକ ଦୁର୍ଘଟଣା ଘଟିଛି, ଯେଉଁଭଳି ପରିସ୍ଥିତିରେ ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍ ରହିଲା ଏବଂ ଯେଉଁ ଖୋର୍ଦ୍ଧା ପାସେଞ୍ଜର ଟ୍ରେନ୍ ଆସୁଥିଲା ଏବଂ ଯେଉଁ ମାଲବାହୀ ଟ୍ରେନ୍ଟି ରହିଥିଲା, ତ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ଆରପିଏଫ ଅଧିକାରୀଙ୍କ ସହିତ ଆଲୋଚନା ହେବ, ନିଶ୍ଚିତ ଭାବେ ତଦନ୍ତ କରାଯିବ। କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ନିଶ୍ଚିତ ଭାବେ କଟକ ଜିଲ୍ଲାପାଳ ଯାହା କହୁଛନ୍ତି କି ଆରପିଏଫ ଅଧିକାରୀ ଏବଂ ଜିଆରପିର ଅଧିକାରୀଙ୍କ ସହିତ ଆଲୋଚନା କରାଯିବ। ମୁଁ ଆଉ କିଛି ଭିଜୁଆଲ ଦେଖାଇବାକୁ ଚାହିଁବି ଜାଗୃତି, କେଉଁଭଳି ଭାବରେ ଭୟାନକ ଦୁର୍ଘଟଣା ଘଟିଛି ଏବଂ ଏଇ ଭିତରେ ଏବଂ ଆଉ କିଛି ବ୍ୟକ୍ତି ଯାହାକି ରହିଛନ୍ତି, ମୃତକ ମଧ୍ୟ ରହିଛନ୍ତି ବୋଲି ଯାହା ଜଣାପଡୁଛି। ତେବେ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରାଯିବ। କଟକ ଡିସିପିଙ୍କ ସହିତ ଅନ୍ୟ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଜିଲ୍ଲାପାଳ ଅଛନ୍ତି ଏବଂ ଓଡ୍ରାଫ ଟିମ୍ର ଅଧିକାରୀ ମଧ୍ୟ ଅଛନ୍ତି। ତେବେ ତାଜା ଚିତ୍ର ଆପଣ ଦେଖୁଥିଲେ ଏବଂ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ତାହା ତ ନିଶ୍ଚିତ ଭାବେ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ।
ତେବେ ଜିଲ୍ଲାପାଳ କହିଲେ ଘଟଣାର ତଦନ୍ତ ହେବ ଏବଂ ଏସ୍ସିବିରେ ଆହତଙ୍କୁ ଭର୍ତ୍ତି କରାଯାଇଛି।
କେମିତି ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍ ରହିଲା।
8 ଜଣ ଆହତ ହୋଇଥିବା ବର୍ତ୍ତମାନ ସୂଚନା ମିଳିଛି। 8 ଜଣ ଆହତଙ୍କୁ ଭର୍ତ୍ତି କରାଯାଇଛି, ସେମାନଙ୍କ ସମସ୍ତଙ୍କର ଫ୍ରି ଟ୍ରିଟମେଣ୍ଟ କରାଯାଉଛି।